ପ୍ରଦୂଷଣ ଏବଂ କୋଭିଡ ମହାମାରୀକୁ ନଜରରେ ରଖି କର୍ଣ୍ଣାଟକ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଜ୍ୟରେ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ଏନେଇ ଘୋଷଣା କରିଛନ୍ତି। କୋଭିଡ ମହାମାରୀକୁ ନଜରରେ ରଖି ରାଜ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯିବ ନାହିଁ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ପ୍ରଦୂଷଣକୁ ନଜରରେ ରଖି ଦିଲ୍ଲୀ ସରକାର ସମେତ ରାଜସ୍ଥାନ ଏବଂ ଓଡ଼ିଶାରେ ମଧ୍ୟ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ନଭେମ୍ବର 7ରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ପ୍ରକାର ବାଣ ଫୁଟାଇବା ଏବଂ ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଏହାପରେ ଦିଲ୍ଲୀରେ ଅନେକ ସ୍ଥାନରୁ ବେଆଇନ ବାଣ ଜବତ କରାଯାଇଛି। ସେପରି ଓଡ଼ିଶାରେ ମଧ୍ୟ ନଭେମ୍ବର 10ରୁ 30 ତାରିଖ ମଧ୍ୟରେ ବାଣ ବିକ୍ରି ଏବଂ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ଯେତେବେଳେ କରୋନା ମହାମାରୀର ବଢ଼ିବା ନେଇ ଆଶଙ୍କା କରାଯାଉଛି, ବାୟୁ ପ୍ରଦୂଷଣ ମାତ୍ରା ଅଧିକ ହେଲେ ମହାମାରୀ ଅଧିକ ସଂକ୍ରମିତ ହୋଇପାରେ, ଏନେଇ ଆଶଙ୍କା କରାଯାଉଛି। ଏସବୁ ଭିତରେ ଓଡ଼ିଶା ସରକାର ମଧ୍ୟ ସମାନ ଢଙ୍ଗରେ ବାଣ ଫୁଟାଇବା ଏବଂ ଏହାର ବିକ୍ରି ଉପରେ କଟକଣା ଲାଗୁ କରିଛନ୍ତି।
देखिए, दिल्ली पुलिस ने, जैसे कि आप जानते हैं, अभी दिवाली आने वाली है, तो उसके तहत हमने अपने सारे स्टाफ को ब्रीफ करके रखा है कि अगर कहीं भी इलीगल क्रैकर्स मिलते हैं तो उस पर तुरंत एक्शन लिया जाए। इसके तहत दिल्ली पुलिस ने 423 किलो 800 ग्राम का सीजर किया है कल। ये अलग अलग इलाकों से हुआ है। इसमें अलीपुर में से मिला है 414 किलो और ख्याला में से मिला है लगभग 9 किलो। तो हम आपके माध्यम से सबको ये बताना चाहते हैं दिल्ली पुलिस की तरफ से कि कहीं भी इलीगल क्रैकर्स अगर आपको मिलते हैं तो वो पुलिस के भी नोटिस में लाएं, उसकी इत्तला दें और जो नियम हैं सरकार के इस बारे में उनका पूरा पालन करें।